ବ୍ଲକରେ ଖାଇଗଲେ ଗୋଟା ଗୋଟା କରି ହଜାର ହଜାର ଛେଳି। ବ୍ଲକ ଉପାଧ୍ୟକ୍ଷ ଓ ବିପିଏମ୍ଙ୍କ ମଧୁଚନ୍ଦ୍ରିକାରେ ଚାଲିଥିଲା ଛେଳି ଦୁର୍ନୀତି। ଆଉ ଏନେଇ ବ୍ଲକ ଓଏଲ୍ଏମ୍ ମୁଖ୍ୟ ବିପିଏମ୍କୁ ସାମ୍ବାଦିକ ପ୍ରଶ୍ନବାଣ ମାରିବାରୁ ଚିହିଙ୍କି ଉଠିଥିଲେ ଛେଳି ଖାଇଥିବା ବ୍ଲକ ଉପାଧ୍ୟକ୍ଷ ବାବୁ। ଆଉ ସାମ୍ବାଦିକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଏହି ଛେଳି ଚୋରମାନେ। ସାମ୍ବାଦିକକୁ ମରଣାନ୍ତକ ଆକ୍ରମଣ କରିବାକୁ ମଧ୍ୟ ଖୁଲମଖୁଲା ଦେଇଥିଲେ ଧମକ। ବ୍ଲକ ଭିତରେ ବ୍ଲକ ଉପାଧ୍ୟକ୍ଷ ଓ ବିପିଏମ୍ଙ୍କ ମଧୁଚନ୍ଦ୍ରିକା ଚାଲୁଥିବା କଳା ସାମ୍ରାଜ୍ୟରେ ଜାଣି ଦେଇଥିଲେ ସାମ୍ବାଦିକ। ଏସ୍ଏଚ୍ଜି ମାମାନଙ୍କ ପାଇଁ ସରକାରଙ୍କ ପାଖରୁ ଆସୁଥିବା ହଜାର ହଜାର ଟଙ୍କାକୁ ଚଳୁ କରିଥିଲେ ଏହି ଦୁଇ ଜଣ। ଗରିବ ଓ ନିରୀହ ଲୋକଙ୍କୁ ଋଣ ଦେବା ନାଁରେ ସବୁ ଟଙ୍କାକୁ ନିଜ ପକେଟରେ ପୁରାଉଥିଲେ। ଖାଲି ସେତିକି ନୁହେଁ, ଲୋକଙ୍କ ପାଇଁ ଆସୁଥିବା ଶହ ଶହ ଛେଳିକୁ ଗୋଟା ଗୋଟା କରି ଖାଇଯାଉଥିଲେ। ଆଉ ଛେଳି ବାବଦକୁ ଛେଳି ନ ଦେଇ 800 ଟଙ୍କା ଦେଇ ଗରିବ ଲୋକ ଲଣ୍ଡନ ଦେଖାଇ ଟଙ୍କାକୁ ରାତାରାତି ଚଳୁ କରୁଥିଲେ। ହେଲେ ତାଙ୍କ ଦୁର୍ନୀତି ବିଷୟରେ ଏସ୍ଏଚ୍ଜି ମହିଳାଙ୍କୁ ଜଣାଇବା ସହିତ ଖବର ପ୍ରସାରଣ କରୁଥିଲେ ସାମ୍ବାଦିକ। ସାମ୍ବାଦିକ ଖବର ପ୍ରସାରଣ କରିବାକୁ ନେଇ ଚିହିଁକି ଉଠିଥିଲେ ବ୍ଲକ ବିପିଏମ୍ ଓ ଉପାଧ୍ୟକ୍ଷ। ତାଙ୍କର କଳାକାରନାମା ପର୍ଦ୍ଦା ଉଠାଇଥିଲେ। ସାମ୍ବାଦିକଙ୍କୁ ଫୋନ୍ ଯୋଗେ ଦୁର୍ବ୍ୟବହାର କରିବା ସହିତ ସାମ୍ବାଦିକଙ୍କ ଜୀବନ ନେବାକୁ ଧମକ ଦେଇଥିଲେ। ତେବେ ଏନେଇ ସାମ୍ବାଦିକ ଜଣକ ଜିତେନ୍ଦ୍ର ପାତ୍ର ଥାନାକୁ ଦ୍ୱାରସ୍ଥ ହୋଇଥିବା ସହିତ ଯଦି ଭବିଷ୍ୟତରେ ତାଙ୍କର କିମ୍ବା ତାଙ୍କ ପରିବାର ପ୍ରତି କ୍ଷତି ହୁଏ, ସେଥିପାଇଁ ଏହି ଦୁଇ ଜଣ ଦାୟୀ ରହିବେ ବୋଲି କହିଛନ୍ତି। ତେଣୁ ନିଜ ସୁରକ୍ଷା ଓ ପରିବାର ସୁରକ୍ଷା ଗତକାଲି ରାତିରେ ରାୟଗଡ଼ ପୋଲିସ ନିକଟରେ ଏହି ଘଟଣାକୁ ଆଧାର କରି ରାୟଗଡ଼ ବ୍ଲକ ଉପାଧ୍ୟକ୍ଷ ଜ୍ୟୋତିପ୍ରସାଦ ପାଣି ଓ ଏଲ୍ଏମ୍ର ମୁଖ୍ୟ ବିପିଏମ୍ ଲତିକା ଦେବୀଙ୍କ ନାଁରେ ଲିଖିତ ଆକାରରେ ଅଭିଯୋଗ କରିଛନ୍ତି। କିନ୍ତୁ ତାହା ଆଶ୍ଚର୍ଯ୍ୟର କଥା, ଓଏଲ୍ଏମ୍ରେ ଦୁର୍ନୀତି ହୋଇଥିବା ଖବର ଗଣମାଧ୍ୟମରେ ପ୍ରସାରିତ କରାଗଲା। ତେବେ ଓଏଲ୍ଏମ୍ର ମୁଖ୍ୟ ଲତିକା ଦେବୀଙ୍କ ଉପରେ ପଦକ୍ଷେପ ନ ନେଇ ରାୟଗଡ଼ା ବ୍ଲକ ଉପାଧ୍ୟକ୍ଷ ଫୋନ୍ ଯୋଗେ ଗଣମାଧ୍ୟମରେ ପ୍ରତିନିଧିଙ୍କୁ ଧମକ ଦେଇଥିଲେ। ଖବର ପ୍ରସାରଣ ହେବା ପରେ ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକର ବୁଦ୍ଧିଜୀବୀ ଉପାଧ୍ୟକ୍ଷ ଜ୍ୟୋତିପ୍ରସାଦ ପାଣି ଏବଂ ଓଏଲ୍ଏମ୍ର ମୁଖ୍ୟ ଲତିକା ଦେବୀଙ୍କ ମଧୁଚନ୍ଦ୍ରିକା ଓଡ଼ିଶା ଜୀବିକା ମିଶନରେ ଯେଉଁ କୋଟି କୋଟି ଟଙ୍କାର ମହାଦୁର୍ନୀତି ଅଭିଯୋଗ ହୋଇଛି, ତାହାର ସତ୍ୟାସତ୍ୟ ଜାଣିବା ନିମନ୍ତେ ସ୍ୱତନ୍ତ୍ର ଭିଜିଲାନ୍ସ ପକ୍ଷରୁ ତଦନ୍ତ ଆବଶ୍ୟକ ଅଛି ବୋଲି ଦାବି କରୁଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହି ଗୁଣ୍ଡା ବ୍ଲକ ଅଧ୍ୟକ୍ଷଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ କରାଯାଇଛି। ଗଜପତି ଜିଲ୍ଲାରୁ ଜୟସେନ ରଇତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।